ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଝରିଆ ଭାଇଙ୍କର ସ୍ପେଶାଲ ଦହିବରା। ତ ଫିସେସ୍ ଯେଉଁଟାକି ହେଉଛି, ଏଇଟା କ'ଣ Indo red, Indo super red.
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଜି ମୁଁ ଫାଇନାଲି ଯାଉଛି ଶଙ୍କରପୁରର ସବୁଠାରୁ ଭାଇରାଲ, ଶଙ୍କରପୁରର ସବୁଠାରୁ ଭାଇରାଲ ଦହିବରା ଖାଇବାକୁ। ମାନେ ଏତେ ଭିଡ଼ ସେଠି, ଆଉ ମୁଁ ସେ ବାଟେ ଏତେ ଥର ଯାଇଛି, କିନ୍ତୁ ମୁଁ କେବେ ବି ମାନେ ଜାଣିନି ଯେ ମାନେ ଗୋଟେ ଦହିବରା ଖାଇବା ପାଇଁ ଏମିତି ଭିଡ଼, ମାନେ ବାଡ଼ିଆ ପିଟା ପୁରା। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ଅଥେଣ୍ଟିକ୍ ରିଭ୍ୟୁ ବି ଦେବି କି ମୋତେ କ'ଣ କେମିତି ଲାଗିଲା। ଚାଲନ୍ତୁ ଯିବା, ଆଗେ ଦହିବରା ଖାଇବା, ଶଙ୍କରପୁରର ଭାଇରାଲ ଦହିବରା। ଷ୍ଟାର୍ଟ କରିବା ଭିଡ଼ିଓ। ଆପଣ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଝରିଆ ଭାଇଙ୍କର ସ୍ପେଶାଲ ଦହିବରା ଖାଇବା ପାଇଁ। ଭିଡ଼ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ ମୁଁ କ'ଣ ହିଁ କହିବି। ଲୋକେସନ୍ ହେଉଛି ଆମ ଶଙ୍କରପୁର ନିତ୍ୟାନନ୍ଦ ହସ୍ପିଟାଲ। ନିତ୍ୟାନନ୍ଦ ହସ୍ପିଟାଲରୁ ଜଷ୍ଟ ଟିକେ ଆସିବେ ଆଗକୁ, ଆପଣ ଭିଡ଼ ତ ଏଠି ଦେଖିକି ଜାଣିପାରୁଥିବେ। ତ 9ଟା ବେଳୁ ଆମର ଭାଇ ଆଭେଲେବୁଲ୍, 11ଟା ଭିତରେ ଶେଷ। ଆଉ ମାନେ ଏତେ ଥର ମୁଁ ଏଇ ବାଟରେ ଗଲିଣି, ଝରିଆ ଭାଇ ଦହିବରା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଆଉ ଶଙ୍କରପୁର ଗୋଟେ ଏତେ ଫେମସ୍ ବୋଲି ମୁଁ ଜାଣିନଥିଲି। ଚାଲନ୍ତୁ ଯିବା, ଦେଖିବା। ଆଉ ଏଇ ଶଙ୍କରପୁର ରୋଡ଼ରେ ମେନ୍ କଥା ହେଲା ଯେଉଁ ଆଜି ଯେହେତୁ କାଲି ଅମାବାସ୍ୟା ଥିଲା, ସବୁ ପରିବା ବାଲା ଏଇଠି, ସମସ୍ତେ ଏଇ ଜାଗାରେ ହେଲା। ଛୁଆ କେତେଟା ଦେଖାଗଲାଣି। ଭାଇ, କ'ଣ ଖବର? ଏ ହେଉଛି କଥା। ହାଉଲ ହାଉଲ, ଆରାମସେ ଆରାମସେ ଆସ, ଆରାମସେ ଆସ। ହାଇ ଭାଇ, କ'ଣ ଖବର? ଭଲ ଭାଇ? ଏଇଠି ହାଇ କରିଦିଅ। ଅଧଘଣ୍ଟାର ସଂଘର୍ଷ ପରେ ଫାଇନାଲି ଆମକୁ ଆମ ପ୍ଲେଟ୍ଟା ମିଳିବାକୁ ଯାଉଛି। ତ ପାର୍ସଲ ଭାଇଙ୍କର ବହେ ଯାଉଛି। ଲୋକ ଯେତିକି ଖାଉଛନ୍ତି, ତାଠୁ ତିନି ଡବଲ ଲୋକ ପାର୍ସଲ ନେଇକି ଯାଉଛନ୍ତି। ତ ଆମେ ଆମର ଦୁଇଟା ପ୍ଲେଟ୍ ନେଇକି ପଳେଇ ଆସିଲୁ। ମାନେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିଲା ଗୋଟାଏ ପ୍ଲେଟ୍ ପାଇଁ। ମୁଁ ଟିକେ ଖାଇକି ଦେଖୁଛି କ'ଣ କେମିତି ଲାଗୁଛି। ଆଉ ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଝରିଆ ଭାଇଙ୍କର ସ୍ପେଶାଲ ଦହିବରା। ତ ଦହିବରା ପାଇବା ପାଇଁ ମୋତେ ଲାଗିଗଲା ଅଧଘଣ୍ଟା। ଖରାରେ ଭାଇ ଅଧଘଣ୍ଟା ଠିଆ ହେଇଛି ଦହିବରା ପାଇଁ। ମୁଁ ଯେହେତୁ କେବେ ଟ୍ରାଏ କରିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଆଉ ଟ୍ରାଏ କରିକି ଆପଣମାନଙ୍କୁ କହିବି ଯେ କ'ଣ କେମିତି ଲାଗୁଛି। ବାକି ସିଏ ବୋଧେ ଦନାରେ ଦେଉଥିଲେ, କିନ୍ତୁ ଦନା ଯେହେତୁ ସରିଗଲା, ସେଥିପାଇଁ ଅବିକା ସୋଲୋକୁ ଟ୍ରାନ୍ସଫର୍ କରିଛନ୍ତି। ଆଉ ବାକି ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବାକୁ ଯାଉଛି। ଆଉ ଶଙ୍କରପୁର ଏମିତି ଫେମସ୍, ଏଇଟା ଏମିତି ଫେମସ୍ ଦହିବରା ଯେ ଆପଣ ଏଠି ଭିଡ଼ ତ ଦେଖିପାରୁଥିବେ। ମାନେ ମୋ ଅବସ୍ଥାଟା କ'ଣ ହେଲାଣି ଦେଖ, ଏ ଠିଆ ହେଇ ଅଲଗା ପ୍ରକାର। ଆଉ ଗୋଟେ ଭଲ ଜିନିଷ ହେଉଛି ଯେ ଚିହ୍ନା ପରିଚୟ ଇଏ ସିଏ କିଛି ଦେଖୁନାହାନ୍ତି। ଯିଏ ଆଗେ ହେଲା ତାକୁ ଆଗେ ଦିଆହେବ, ଯିଏ ଲେଟ୍ରେ ହେଲେ ତାକୁ ଲେଟ୍ରେ ଦିଆହେବ। ସବୁଠାରୁ ଭଲ ଜିନିଷ ହେଉଛି ଏଇଟା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। କିନ୍ତୁ ଯାହା କୁହନ୍ତୁ, ଟେଷ୍ଟ କ'ଣ ଲାଗିବ କ'ଣ ନାହିଁ ସେଟା ଲାଷ୍ଟ, କିନ୍ତୁ କ୍ୱାଣ୍ଟିଟି 50 ଟଙ୍କାରେ ଯେଉଁ କ୍ୱାଣ୍ଟିଟି, ଏବେ ଆମ ଷ୍ଟାଡ଼ିୟମରେ ଦହିବରା 70 ଟଙ୍କା ହେଇଗଲାଣି, ଆଉ କିଛି ଦିନ ପରେ 100 ଟଙ୍କା ବି ହେଇଯିବ। କିନ୍ତୁ ଗୋଟେ ଦହିବରା ଗୋଟେ 50 ଟଙ୍କା is 100% worth it. ଦହିବରାଟା ଯେତେବେଳେ 70, 80, 100 ହେଇଯିବ, ମଣିଷ କ'ଣ କରିପାରିବ? ତ ରିଭ୍ୟୁ ଲାଷ୍ଟକୁ ଅଛି। ଚାଲନ୍ତୁ ଯିବା ଟିକେ ଆଜି ଦେଖିବା ଅତୁଲେଙ୍କ ପାଖରେ କ'ଣ କ'ଣ ଭଲ ମାଛ ଅଛି। ଆଉ ମାନେ ଆଜି ବହୁତ ଦିନ ପରେ ମୁଁ ଆସିଛି କଟକ ଏକ୍ସୋଟିକା, ମାନେ ବହୁତ ଦିନ ପରେ। ଆପଣ ଦେଖିଥିବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, କାରଣ ମୋର ମାଛ ଗୁଡ଼ା ସବୁ ମରିକି ଧୂଆଁ ହେଇଯାଇଛନ୍ତି। ଏ ଯେଉଁ ଖରା ହେଇଛି, ମୁଁ 2-3 ଦିନ ଘରେ ନଥିଲି, ତାପରେ ଆସିକି ଦେଖିଲା ବେଳକୁ ଟୋଟାଲ ମାଛ ସବୁ ସଫା। ତ ତେଣୁ ଆଉ କିଛିଟା ମାଛ ମୁଁ ମୋ ଟ୍ୟାଙ୍କରେ ଆଡ଼୍ କରିବି। କ'ଣ ନେଉଛି କ'ଣ ନାହିଁ ତ ଦେଖେଇବି, କିନ୍ତୁ ତା ପୂର୍ବରୁ ଯେମିତି ସବୁବେଳେ ମୁଁ ଆପଣଙ୍କୁ ଦେଖେଇ ଦିଏ ଯେ ଭାଇଙ୍କ ପାଖରେ କ'ଣ କ'ଣ ସବୁ ଷ୍ଟକ୍ ଅଛି। ତ ଚାଲନ୍ତୁ ଭାଇଙ୍କ ସାଙ୍ଗେ କଥା ହେଇଯିବା, କ'ଣ କ'ଣ ଅଛି ଷ୍ଟକ୍ ଟିକେ ଦେଖିଦେବା। ଆଉ ଭାଇ, କ'ଣ କେମିତି ଚାଲିଛି କୁହ?
ଚାଲିଛି ସେମିତି, ଭଲ ଚାଲିଛି।
ଭାଇ, ଆମ ନମ୍ବର ଆଉ ଲୋକେସନ୍ ଆଗେ କହିଦିଅ।
କଟକ ଶେଖ ବଜାର, ଷଷ୍ଠ ସାଇଡ୍, କଟକ ଏକ୍ସୋଟିକା। ମୋବାଇଲ ନମ୍ବର ହେଉଛି 8984651041। ଆମର ହୋଲସେଲ୍, ରିଟେଲ ଦୁଇଟା ଯାକ।
ଆଚ୍ଛା, ଆମର ପ୍ରଥମେ ଆରମ୍ଭ କରିବା ମାନେ ଦ କିଙ୍ଗ ଅଫ୍ ଫିସେସ୍, ଯୋଉଟାକି ହେଉଛି ଏଇଟା କ'ଣ Indo red, Indo super red.
Super red.
Certificate ସହିତ ଅଛି।
ଫାଷ୍ଟ ଗ୍ରେଡ୍ ଅଛି, ଏଇଟା ଫୁଲ୍ ରେଡ୍ ହବ।
ମାନେ ଆପଣ ଦେଖୁଛନ୍ତି ଯୋଉଟା F2, F3, F4 ଥାଏ, ଟିକେ କମ୍ ରେଟ୍ ହୁଅନ୍ତି।
ହଁ ହଁ
ଯେଟା ଟିକେ ଫାଷ୍ଟ ରେଟ୍ ଅଛି, ଏଟା ଫୁଲ୍ ରେଟ୍ ହବ। ସାର୍ଟିଫିକେଟ୍ ଅଛି, ମାଇକ୍ରୋ ଚିପ୍ ବି ଏଠି ଅଛି ତାର। ଇନବିଲ୍ଟ ହେଇନି, ଛୋଟ ସାଇଜ ଆସିଥିଲା ବୋଲି।
ଆଚ୍ଛା, ତ ଏଇଟା କେତେ ଟଙ୍କା ପଡ଼ିବ ଆମକୁ?
45 ଥିଲା, ବଟ୍ ଏବେ 55 ରହିବ।
55 ରହିବ, ମାନେ ଯେହେତୁ ଏଇଟା ରହିଲାଣି ତମ ପାଖରେ, ସାଇଜ ବଢିଲାଣି। ହଁ, ଠିକ ଅଛି। ତାପରେ ଏଠି ଅଛି ଆମର କ'ଣ ଏଇଟା? ପାରୁନ ସାର୍।
ପାରୁନ ସାର୍।
ଆଚ୍ଛା, ୟାର ପ୍ରାଇସ୍ କ'ଣ ରହିବ?
ଏଟା 190 ପର ପିସ୍ ଆସିବ।
ଆଚ୍ଛା, ଏ ସାଇଜ କ'ଣ, ମାନେ କେମିତି କ'ଣ କହିବେ? 2 ଇଞ୍ଚ। ଆଚ୍ଛା, ତାପରେ ଏଠି ଅଛି ଆମର
ଏଟା ଆମର ଗୋଲ୍ଡେନ ରେଡ୍ ଜିଆଣ୍ଟ ଗୋରାମି। ଆପଣ ଦେଖିଥିବେ ବ୍ଲାକ୍ ଆଉ ଆଲବିନୋ white.
White,
ଏଟା ଗୋଲ୍ଡେନ ରେଡ୍ ଜିଆଣ୍ଟ ଗୋରାମି।
ଆଚ୍ଛା, ମାନେ ଏଇଟା ନର୍ମାଲ ଆଲବିନୋ ନୁହଁ କହୁଛ?
ନାଇଁ।
କ'ଣ କହୁଛ ମ?
ଗୋଲ୍ଡେନ, ଆପଣ ତା କଲର ଦେଖନ୍ତୁ।
ଆଚ୍ଛା, ତ ଏଗୁଡ଼ା କ'ଣ ଆସିବ ପ୍ରାଇସ୍?
ଇଏ ଆସିବ 600 ଟଙ୍କା ପାର ପିସ୍।
600 ଟଙ୍କା ପିସ୍ ଆସିବ। ମାନେ ଏଇଟା ହ୍ୱାଇଟ୍ ହେଇଥିଲେ ମେ ବି ଆମକୁ 300-400 ଟଙ୍କା ପଡ଼ିଥାନ୍ତା ନା କ'ଣ?
ନାଇଁ, 220ରୁ 250 ଟଙ୍କା।
220ରୁ 250 ଟଙ୍କା ପଡ଼ିଥାନ୍ତା। ଆଉ ସେ ଯୋଉ ବ୍ଲାକ୍ କଲର ଗୁଡ଼ା, ସେଇଟା କେତେ ଆସେ? ଯୋଉ ରେଡ୍ ଗୁଡ଼ା, ଲାଞ୍ଜ ଯୋଉ ବ୍ୟାକ୍ ସାଇଡ୍ ରେଡ୍, ହଁ।
ଏଟା ଟିକେ କଷ୍ଟଲି ଆସେ।
ଟିକେ ଆଚ୍ଛା, ତ ସେଇଟା ବି ଗୋଟେ।
750 ଆସେ।
ତାପରେ ଏପଟରେ ଅଛି ଆମର କିଛିଟା ଜିଓଫାଗସ୍।
ଏଟା ଆଲବିନୋ ହେକେଲି ଅଛି।
ଆଲବିନୋ ହେକେଲି।
ବାଲା ସୁପର।
ଆଚ୍ଛା।
ତାର ବି ହେଡ୍ ଆସିଲାଣି।
ହଁ।
5 ଟୁ 6 ଇଞ୍ଚ ଅଛି।
ଆଉ ଏଇଟା ତ ବଡ଼ ସାଇଜ୍ ଗୁଡ଼ା ଅଛି, ଏଇଟା ସାଇଜ୍ ଗୁଡ଼ା।
ଏଟା ଆସିବ ଆପଣଙ୍କୁ 1600 ଟଙ୍କା।
1600 ଟଙ୍କା ପିସ୍।
ଏଠି ଛୋଟ ସାଇଜ ଅଛି।
ଏଇଟା କ'ଣ ଆଲବିନୋ ହେକେଲି?
ଆଲବିନୋ ହେକେଲି ଛୋଟ ସାଇଜ, 1250 ପର ପିସ୍।
1250 ପର ପିସ୍। ଏଇଟା ଅଛି 1600 ଟଙ୍କା।
ଆଉ ଏଠି ଅପ୍ସରା ବାର ବି ଅଛି।
କ'ଣ ଏଇଟା?
ଅପ୍ସରା ବାର। ଏଟା ଆସିବ 120 ପର ପିସ୍।
120 ଟଙ୍କା ପର ପିସ୍ରେ ଏବେ ମିଳିଯିବ। ତାପରେ ଏପଟରେ ଅଛି ଏଇଟା କ'ଣଟା?
ସେନେଗାଲ ଅଛି। ଏଟା ଲେପେଡି ଅଛି, ଏଟା ଇଣ୍ଡିଚେରି ଅଛି।
ଇଣ୍ଡିଚେରି।
ସରି, ଡିଲେଜି ଅଛି, ଇଣ୍ଡିଚେରି ଅଛି। ଏଟା 1200 ଟଙ୍କା ପାର ପିସ୍ ଆସିବ।
ଲୋ ବୋଉଲୋ, 1200 ଟଙ୍କା ପିସ୍ ଆସିବ ଏଗୁଡ଼ା।
6 ଟୁ 7 ଇଞ୍ଚ। ଏଠି ଶ୍ରିମ୍ପସ ଅଛି।
ତାପରେ? ହୁଁ ହୁଁ
ଏଟା ଇମ୍ପୋର୍ଟେଡ ଫାର ରେଡ୍ ଶ୍ରିମ୍ପ ଅଛି, ୟେଲୋ ଶ୍ରିମ୍ପସ ଅଛି, ଅରେଞ୍ଜ ଶ୍ରିମ୍ପ ଅଛି। ଏସବୁ 75 ଟୁ 80 ଆସିବ।
75ରୁ 80 ଟଙ୍କାରେ ଆପଣଙ୍କୁ ଆ ଭିତରେ ଅଛି?
ଏଠି ଆମର ଶ୍ରିମ୍ପସ ଅଛି। ହଁ, ଇଏ ବକ୍ସର ଶ୍ରିମ୍ପ ଅଛି।
ଏଟା କ'ଣଟା?
ଏଟା ସଲ୍ଟ ୱାଟର ବକ୍ସର ଶ୍ରିମ୍ପ ଅଛି।
ଇରେ ଇରେ, ଆରେ ଏଠି ଗୋଟେ ଆ ଭିତରେ ଅଛି ବୋଲି ମୁଁ ଦେଖିନଥିଲି ମୁଁ। ଏଟା କଣ ଚାଙ୍ଗା ଦେଖାଯାଉଛି, କଣ ସାଣ୍ଟା କ୍ଲଜ ଭଳିଆ। ଏଟା କଣଟା ଜିନିଷ?
ଏଟା ବକ୍ସର ଶ୍ରିମ୍ପଟା ମେରିନ୍ ପ୍ଲାଣ୍ଟେଡ ପାଇଁ ଏଟା।
ଆଚ୍ଛା, ଏଟା ବଢିଆ ଦେଖାଯାଉଛି ଦେଖିଲେ। ମେରିନ୍ ମାନେ ଏଟା ସଲ୍ଟ ୱାଟର ନାଇଁ?
ଆଜ୍ଞା।
ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ଏଟା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ବଡ଼ ହବ ନା ଏଡ଼ିକି ଏଡ଼ିକି ରହିବ?
ଏଠି ଗୋଟେ ଫାଷ୍ଟ ଟାଇମ୍ ଏବେ ଆସିଛି ଆଉ।
ଏଟା ଏବେ ଆଇଛି ତ ଜଣା ନାହିଁ, କିନ୍ତୁ ଭାଇ ଦେଖନ୍ତୁ, ଚାଙ୍ଗା ଲାଗୁଛି ମ। ମାନେ କିଛି ଗୋଟେ ଅଲଗା ଟାଇପ୍ର ଶ୍ରିମ୍ପ ଅଛି ଆଉ। ଆଚ୍ଛା, ନେକ୍ସଟ ଆମ ପାଖରେ କ'ଣ ଅଛି?
ଏଠି ଆମର ବ୍ଲାକ୍ ନିଅନ୍ ଅଛି। 100 ରୁପିଜରେ 6 ପିସ୍ ପାଇଯିବେ ଆପଣ।
100 ଟଙ୍କାରେ 6 ପିସ୍।
ଆଜ୍ଞା। ଏଠି ଲେମନ ଟେଟ୍ରା ଅଛି, 160 ଟଙ୍କା, ମାନେ 6 ପିସ୍।
160 ଟଙ୍କା 6 ପିସ୍କୁ।
ଏଠି ଫିମେଲ ବେଟା ଅଛି, ଇଏ ଆସିବ 100 Rupees ଦିଟାକୁ।
Female betta। ଫିମେଲ ଗୋଟା 50 ଟଙ୍କାରେ ମିଳିଯିବ।
ଆଜ୍ଞା। ଏ ମୁନ୍ ଟେଲ୍ ଫିମେଲ ଅଛି ନର୍ମାଲ।
ମୁନ୍ ଟେଲ୍, ଆଚ୍ଛା।
ଏଠି ଫ୍ଲେମ୍ ଟେଟ୍ରା ଅଛି।
ହୁଁ ହୁଁ।
ଏଟା 50 ରୁପିସ୍ ପର ପିସ୍। ଏଟା ଇଣ୍ଡୋନେସିଆନ ଫ୍ଲେମ୍ ଟେଟ୍ରା, ଇମ୍ପୋର୍ଟେଡ ବାଲା ଅଛି।
ଆଚ୍ଛା, ତାପରେ ଆ ଭିତରେ ଆଉ କ'ଣ ଅଛି ନା ଖାଲି ଫ୍ଲେମ୍ tetra ତ ଏଗୁଡ଼ା?
ନା, ଖାଲି flame ଅଛି। ଏଟା ଅଛି ରେଡ୍ ବେଲ୍ଟେଡ୍ ଗୋବି ଅଛି ଜଣେ, 1250 ପର ପିସ୍ ଆସିବ।
1250 ଟଙ୍କା ଏଇଟା?
ହୁଁ।
କ'ଣ ଏଥିରେ ଅଛି?
ଇଣ୍ଡୋନେସିଆନ ରେଡ୍ ବେଲ୍ଟେଡ୍ ଗୋବିର ଫିମେଲଟା ଅଛି।
ଆଚ୍ଛା, ତାପରେ?
ତାପରେ ଏଠି କୋରିସ୍ ଭେରାଇଟିରେ କମ୍ ଅଛି। ଏପଟେ ଆମର କାର୍ଡିନାଲ୍ସ ଅଛି, 50 rupees per piece, big size cardinal। ଏଠି ଅଛି ଆମର ରୋଜି ଟେଟ୍ରା ଅଛି, ହ୍ୱାଇଟ୍ ଫିନ୍ ବାଲା, 45 rupees per piece।
ତାପରେ ଏଗୁଡ଼ା?
ଅଛି ଡାୟମଣ୍ଡ ଟେଟ୍ରା ଅଛି।
ହୁଁ ହୁଁ
ଇଏ ଆସିବ ଆପଣଙ୍କୁ 200 ଟଙ୍କା ପର ପିସ୍।
200 ଟଙ୍କା ପିସ୍ ଏଗୁଡ଼ା?
ଡାୟମଣ୍ଡ।
ଆଚ୍ଛା, ଇଏ ଆର ପ୍ରାଇସ୍ କ'ଣ ସବୁ ଅଛି?
ଏଟା ଫ୍ଲାୱାର ଆସିବ ହେଡ୍ ବାଲା, 4 ଟୁ 5 ଇଞ୍ଚ ଅଛି, ଇମ୍ପୋର୍ଟେଡ ବାଲା। ଏଇଟା ଆପଣଙ୍କୁ ରହିବ 500 ଟଙ୍କା ପର ପିସ୍। ଏଠି ବି ଅଛି। ତାର ଆହୁରି ବି ଷ୍ଟକ୍ ଅଛି ବହୁତ।
ଏଇ କେତେ ଟଙ୍କା ପଡ଼ିବ?
550, ସେଇ ଗୋଟେ ଫିକ୍ସ।
ସେଇ ଗୋଟାଏ ରେଟ୍ ନାଇଁ, ଟିକେ ଅଲଗା ଅଲଗା ଏଇଟା ରେଟ୍ ଅଛି। ଏଇଟା ଟିକେ ବ୍ଲୁ ଟାଇପ୍ର ଅଛି ଆଉ।
ଏଠି ଆମର ହ୍ୱାଇଟ୍ କିଙ୍ଗ ଟେଟ୍ରା ଅଛି।
କ'ଣ ଏଇଟା?
ଏଇଟା ହ୍ୱାଇଟ୍ କିଙ୍ଗ ଟେଟ୍ରା, ଏଟା ତାର ଆଲବିନୋ ଭେରାଇଟିଟା। ଆଉ କଷ୍ଟି ଟେଟ୍ରା ଅଛି। କଷ୍ଟି ଟେଟ୍ରା ଆସିବ ଆପଣଙ୍କୁ 30 ରୁପିସ୍ ପର ପିସ୍, ଆଉ ହ୍ୱାଇଟ୍ କିଙ୍ଗ ଆସିବ 60 ରୁପିସ୍ ପର ପିସ୍। ଏଠି ହାର୍ଲି କୁଇନ୍ ଅଛି।
ଆ ଦେହରେ ମାଛ ଅଛି?
ହଁ, ହାର୍ଲି କୁଇନ୍ ରାସବୋରା ଅଛି। ଏଗୁଡ଼ାକ ଆସିବ ଆପଣଙ୍କୁ 40 ରୁପିସ୍ ପର ପିସ୍। ଏଠି ବେଟା ଅଛି, ଦେଖନ୍ତୁ।
ଏଇଟା କ'ଣ ଫୁଲ ମୁନ୍?
ଏଟା ହେଲବୟ, ସବୁ ପ୍ରି ଅର୍ଡର ଅଛି। ଏଟା ହେଲବୟ ଅଛି ସବୁ, ୟେଲୋର ହେଲବୟ। ଏଠି FFC ଅଛି ୟେଲୋର।
ଏ କେତେ ଟଙ୍କା କ'ଣ ସବୁ?
ଆର ପ୍ରାଇସ୍ ଆମେ କହିପାରିବୁନି, କାରଣ ଜାଣି ହବନି, ଦେଖିବାକୁ ପଡ଼ିବ, ପ୍ରି ଅର୍ଡର ଏଗୁଡ଼ା ଅଛି।
ମାନେ ଗୋଟେ ଗୋଟେ ସବୁ ଦେଖିକି ପ୍ରାଇସ୍ କରିବାକୁ ପଡ଼ିବ।
ନା, ପ୍ରାଇସ୍ ତାର ଆସିଥିବ, ପ୍ରି ଅର୍ଡର ପ୍ରାଇସ୍ଟା ସଡନଲି କହିହବନି। କାରଣ ସେ ଆଗୁଆ ମଗେଇଛ ନା, ହୋଲସେଲ ପ୍ରାଇସ୍ ଥିବ କି ରିଟେଲ ଠୁ କମ୍ ଥିବ।
ଆଚ୍ଛା ଆଚ୍ଛା ଯେ ଏଗୁଡ଼ା ପୁଣି ଅର୍ଡର କେମିତି କରିବା ଆମେ?
ପ୍ରି ଅର୍ଡର ଅଲଗା ପ୍ରାଇସ୍। ଏଗୁଡ଼ା ଆପଣ ହ୍ୱାଟ୍ସଆପ୍ କରିବେ, ଆମ ଗ୍ରୁପ୍ ଅଛି, ଆପଣ ଏଇଟା କରିବେ ଆପଣ।
କହିଲେ ଏଠି ହେଇଯିବ। ଆଉ ଏଗୁଡ଼ା ବି ସେଇଆ?
ଏଗୁଡ଼ା ସବୁ ପ୍ରି ଅର୍ଡର ଅଛି।
ଏଗୁଡ଼ା ସବୁ pre-order।
Wild alien ଅଛି, ବ୍ଲୁ କଲର ଏଲିୟନ ବେଟା, ଭରପୁର ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଡମ୍ବୋ ଇୟର ଅଛି।
ଆଚ୍ଛା, ଏଗୁଡ଼ା ଆମେ ନେଇପାରିବା ନାହିଁ, ଅର୍ଡର ଦେବାକୁ ପଡ଼ିବ।
Pre order.
ଠିକ ଅଛି। ତାପରେ ଏଗୁଡ଼ା କ'ଣ ଭାଇ? ଗୋଟେ ନୂଆ ମାଛ ଫାର୍ଷ୍ଟ ଟାଇମ୍ ଦେଖିଲି।
ଇଏ ଆମର ଗୋଲ୍ଡେନ ଡ୍ୱାର୍ଫ ବାର୍ବ ଅଛି।
ଇଏ ଫାର୍ଷ୍ଟ ଟାଇମ୍ ଆଇଲା ନା ଆଗରୁ ଆସେ?
ନାଇଁ, ଏବେ ଏଠି ତ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଇଛି ନା ଏ ନୂଆ ନୂଆ।
ଏଇଟା ଆପଣ ଗୋଲ୍ଡେନ ଡ୍ୱାର୍ଫ ଅଛି, 24 କ୍ୟାରେଟ ବାଲା।
24 କ୍ୟାରେଟ୍ ଆଉ ସୁନା ବାହାରିବ ତ?
ପୁରା ତ ସୁନା ଦେଖୁନ, ପୁରା ଚିକ୍ ଚିକ୍।
ପୁରା ଚିକ୍ ଚିକ୍ ମାରୁଛି। କେତେ ଟଙ୍କା ଏଗୁଡ଼ା?
ଏଇଟା ରହିବ 45 ପାର ପିସ୍।
24 କ୍ୟାରେଟ୍ ସୁନା 45 ଟଙ୍କାରେ ମିଳିଯିବ। ଦେଖିପାରୁଥିବେ, ଅଲଗା ପ୍ରକାର। ତାପରେ
ଆମର glow light tetra.
Glow light tetra.
ଏ ବ୍ୟାକ୍ ସାଇଡ୍ରେ ଅଛନ୍ତି। ଏଇଟା ଗ୍ରେସେଲି ରାସବୋରା। ଏଇ ଦେଖ, ଏଇ ଯୋଉ ଛୋଟ ଛୋଟ, ଏଇଟା ଗ୍ଲୋ ଲାଇଟ୍ ଟେଟ୍ରା। ଇଏ ଆସିବ 100 ଟଙ୍କାର ଛଅଟା।
100 ଟଙ୍କାରେ ଛଅଟା।
100 ଟଙ୍କା ଛଅଟା।
ଏଗୁଡ଼ା?
ନିଅନ୍ ଟେଟ୍ରା 100 ଟଙ୍କାର ଛଅଟା। ଦେଖନ୍ତୁ କେତେ ହେଲ୍ଦି ନିଅନ୍, ହାତ ଦେଖେଇଲେ ବି ଆସୁଛନ୍ତି।
100 ଟଙ୍କାରେ ଛଅଟା।
ଛଅଟା। ଇଏ ଆମର ବ୍ଲୁ କିଙ୍ଗ ଟେଟ୍ରା, ଚିଚୁ ବ୍ଲୁ ଟେଟ୍ରା ବି କୁହନ୍ତି।
100 ଟଙ୍କା 10ଟା?
ନାଇଁ, 100 ଟଙ୍କାର ପାଞ୍ଚଟା ଇଏ।
ଆଚ୍ଛା, ପାଞ୍ଚଟା। ଆଉ କଣ ରହିଲା ଆମର? ଗଛ ଗୁରା ସବୁ କେତେ ଟଙ୍କା କଣ?
ଏଇ ସବୁ ଶ୍ରୀ ପଦ୍ମାର ପଟ୍ ପ୍ଲାଣ୍ଟସ୍ ଅଛି।
ହଁ ହଁ
ଏଇଟା ଆସିବ ଆପଣଙ୍କୁ 99 ପାର ପିସ୍।
99।
ଗଛ ନେବେ 99 ପାର ପିସ୍। ଖାଲି ଏଇଟାକୁ ଛାଡ଼ି ଦେଇକି, ଏଇଟା ଇମ୍ପୋର୍ଟେଡ ବାଲା ଅଛି।
ଆଚ୍ଛା, ଏଟା ସବୁ 99।
ହୁଁ।
ରେଡି। ଆଉ ତାପରେ?
ଆମର ଅଛି ରୋଜି ଟେଟ୍ରାର ବ୍ଲାକ୍ ପିନ୍। ଏଇଟା ଆସିବ 45 ରୁପିସ୍। ଏଠି ଅଛି ପର୍ପଲ ଚେଲା।
ପର୍ପଲ?
ଚେଲା, ଚେଲା ଟେଟ୍ରା। ଟିକେ ତଳକୁ ତଳକୁ ଦେଖିବ।
ପର୍ପଲ ଚେଲା କୋଉଟା ଆ ଭିତରେ? ଏଇ ଯୋଉ ତଳେ?
ଏଇ ଯୋଉ ବୁଲୁଛନ୍ତି।
ଆଚ୍ଛା, କେତେ ଟଙ୍କା?
ଏଇଟା ଆସିବ ଆପଣଙ୍କୁ 50ରୁ 45ରୁ 50।
ଏଗୁରା?
ଏଇଟା ହଉଛି red cap albino red eye angel, 4 piece ଅଛି। ଯିଏ ଚାରି ପିସ୍ ନବ 1000 ଟଙ୍କା ଚାରିଟା।
ଏରା 250 ଟଙ୍କା ଲେଖା ଗୋଟା। ଆଚ୍ଛା, ତାପରେ?
ଆଉ ରହିଲା ଏଠି ପାରୁମ ସାର୍ ତ ଯାଇଛି।
ଏରା ସବୁ ପଳେଇଛି।
ଏଠି ଦେଖନ୍ତୁ।
ଆଚ୍ଛା, ଏଠି କଣ ଅଛି? ଏଗୁରା କଣ?
Red Fin tetra.
ଆଚ୍ଛା, ଏଇ କେତେ ଟଙ୍କା କଣ?
ଇଏ 100 ଟଙ୍କାରେ ପାଞ୍ଚଟା।
ଠିକ ଅଛି। ତ ଏହା ହେଉଛି ଟୋଟାଲ ଉପରେ କଥା। ଭରା କଲେକ୍ସନ ଭାଇ ଆମର ନେଇଯାଇଛନ୍ତି। ଏଗୁରା କଣ?
Turkish blue rainbow.
Turkish blue rainbow.
ଦେଖାଯିବ।
Turkish
blue rainbow, ଏଇଟା ଫ୍ରେଶ ଅଛନ୍ତି ଏବେ।
ହୁଁ ହୁଁ
ଏଇଟା ଆସିବ 285 to 350, ୟାର ଆପ୍ରୋକ୍ସିମେଟ କହିହଉନି।
ଆଚ୍ଛା, ତ ଏଇଆ ସବୁ କଥା।
ଅଛି ଆପିଷ୍ଟୋଗାମା।
କଣ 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 ଅଛି?
ଆପିଷ୍ଟୋଗାମା, ଛୋଟ ଛୋଟ ସାଇଜର।
ଓ କିଏ?
ଆପିଷ୍ଟୋଗାମା ଗୋଲ୍ଡେନ।
ଆଚ୍ଛା, ଏଇଟା କଣ ଆପିଷ୍ଟୋଗାମା?
ଗୋଲ୍ଡେନ।
କେତେ ଟଙ୍କା ଏଗୁରା?
1200 ପେୟାର।
1200 ଟଙ୍କା ପେୟାର।
ହୁଁ।
କଣ ଅଛି ଏଥିରେ?
ଏକ୍ସୋଟିକ ଅଛି।
ଏକ୍ସୋଟିକ ଅଛି। ଏଇଆ ଆଉ ଏଇଆ ହଉଛି କଥା ଭାଇ।
ଆଉ ଆପଣଙ୍କର ଇଏ ରହିବ ଚେନ୍ନାର ଏସିଆଟିକା। ଦେଖନ୍ତୁ, ଚେନ୍ନାର ଏଇଟା ପୁରା ଇମ୍ପୋର୍ଟେଡ ଭେରାଇଟିଟା।
ହୁଁ ହୁଁ
ଆମ ପାଖରେ ବଲ୍କରେ ଆର ବି ଷ୍ଟକ୍ ଅଛି, ଯଦି କି ହୋଲସେଲରେ ବି ନେବାକୁ ଚାହିଁବେ ନେଇପାରିବେ।
ପ୍ରାଇସ୍?
ମୁଁ ଦେଖାଉଛି ପ୍ରାଇସ୍। ଆର ଟିକେ କଷ୍ଟଲି ରହିବ। ଏ ସବୁ ମେଲ୍ ଅଛନ୍ତି।
ହୁଁ ହୁଁ
ମୁଁ ଦେଖ, ସେମିତି ତ ହାଇଡିଂରେ ରହିଛନ୍ତି।
ଦେଖ ଯାଉନି। ଚନା ଏସିଆଟିକା।
ଦେଖନ୍ତୁ। ଏସିଆଟିକା, ଏଇଟା କାମେ କାଲି ମାୟା ବି ୟାକୁ କୁହନ୍ତି, ରେଡ୍ ଷ୍ଟ୍ରିପ୍।
ବଢିଆ ଦେଖାଯାଉଛି।
ଦେଖ, ବହୁତ କ୍ୱାଣ୍ଟିଟିରେ ଆମ ପାଖରେ ଅଛି କି କୌଣସି ଷ୍ଟୋରରେ ଆପଣ ସଡନଲି ଏତେ କ୍ୱାଣ୍ଟିଟି ପାଇବେନି।
ଆଚ୍ଛା, ପ୍ରାଇସ୍?
ପ୍ରାଇସ୍ ଆର ଆପ୍ରୋକ୍ସଲି 3000 ରହିବ। 6 ଟୁ 6 ଇଞ୍ଚ ପାଖାପାଖି ଅଛନ୍ତି। ଆଠୁ ବଡ଼ ବି ଅଛନ୍ତି। ଯିଏ ନେବାକୁ ଚାହିଁବେ ଆଉ ସେ କଣ୍ଟାକ୍ଟ କରିବେ।
କରିବେ ଭାଇ, ଆପଣଙ୍କୁ କରେଇଦେବେ। ଆଉ ଭାଇ, ଆମର ଲୋକେସନଟା ଟିକେ ଆଉଥରେ କହିଦିଅ, କୋଉଠି ଅଛି?
କଟକ ଶେଖ ବଜାର, ସଂସ୍କୃତି ଭବନ ସାଇଡ୍।
ଆମର ସପ୍ ନାଁ ଆଉ ନମ୍ବର?
କଟକ ଏକ୍ସୋଟିକା, ନମ୍ବର 8984651041। ଯଦି କଲିଂରେ ମୁଁ ନ ଉଠାଏ ତ ହ୍ୱାଟ୍ସଅପ୍ କରନ୍ତୁ, କଣ୍ଟିନ୍ୟୁ କଲ୍ କରନ୍ତୁ।
ହୁଁ ହୁଁ ରେଡି। ଆଉ ଅଫର ଫଫର ଆଉ କଣ ଦବ? ଆଉ ମାଛ ଫାଛ କଣ?
ତ ଯୋଉ ରେଟ୍ ଦଉଛି, ଓଡ଼ିଶାରେ ଯଦି କିଏ ଦଉଥିବ, ମୁଁ ତ ଜାଣିନି ବି ଦଉଥିବ ଯଦି କିଏ। ବେଷ୍ଟ ରେଟ୍ ଅଛି, ହୋଲସେଲ ରେଟ୍ ହିଁ ଅଛି। 18 ଟଙ୍କା ନିଅନ ଟେଟ୍ରା ମିଳୁଛି, ଆଉ କଣ ମିଳିବ?
ରେଡି। ତ ଏଇଆ ହଉଛି କଥା। ଆଉ ବାକି ଯିଏ ନେବେ, ଯଦି ଏଇଟା କିଏ ନଉଛନ୍ତି ତାହେଲେ ନେଲେ ମୋତେ ଟିକେ ଡାକିବେ, ମୁଁ ଆସିକି ଭିଡ଼ିଓଟା କରିବି କେଟା କିଏ ନେଲା ବୋଲି। ମନେ କରି ଯଦି ଏଇଟା କିଏ ନଉଛନ୍ତି, ମୋତେ କମେଣ୍ଟ କରି କହିବେ, କାରଣ ଚାଙ୍ଗା ମାଛଟା। ଯଦି କିଏ ନେବେ କହିବେ। ଆଉ
ଆରେ ବି ଟ୍ରେନିଂ ଏବେ ଷ୍ଟାର୍ଟ କରିଦବୁ।
ଟ୍ରେନିଂ ମାନେ ଇଏ କଣ କରିବ?
ଫୁଲି ରେଡି ହେଇଯିବ, ଟ୍ରେନିଂ ଲାଇଟ୍ ଆର ୟୁଜ।
ଓହୋ, ଟ୍ୟାନିଂ ହବ।
ଦେଖନ୍ତୁ, ଆମେ ତାର ଦଉଛି କଲରିଂ। ଏଇଟା ହଉଛି ଆରୱାନାର ଭିଟାମିନ୍ ଅଛି।
ହୁଁ ହୁଁ
ଇଏ ହିକାର ବି ପେଲେଟ ଫିଡିଂ ଖାଉଛି। ଦେଖ, ଫିଡ୍ ଦଉଛି କିନ୍ତୁ ଖାଇବ।
ମାନେ ଇଏ ପେଲେଟ ଫିଡିଂ ବାଲା, ଇଏ ଲାଇଭ୍ ଖାଇବନି?
ନା।
ବଢିଆ ତ।
ଇଏ ପେଲେଟ ଫିଡ୍ ରେ ଅଛି।
ପେଲେଟ ଫିଡିଂ।
ଟ୍ରେନିଂ ଖାଲି ୟୁଜ କଲେ ଇଏ ଫୁଲି ରେଡି ହେଇଯିବ। ଦେଖ, ମୁଁ ପେଲେଟ
ପ୍ୟାଲେଟ ଖାଉଛି ମାନେ ତ ବହୁତ ଭଲ।
କାରଣ ଏ ମାଛଙ୍କୁ ଯୋଗେଇ ହେବନି ତମେ ଯଦି ଲାଇଭ୍ ଫିଡ଼ିଂ ଦେବ। ଖାଇବ ଯଦି ଭୋକ ନଥିବ ଖାଇବନି, କିନ୍ତୁ ଖାଉଛି ଆଉ ଦେଖିପାରୁନାହିଁ ଆଉ ଖାଇଲା ନା ଜାଣିପାରୁନି।
ଜାଣି ଜାଣି ହେଇଥିଲା ନା ଟିକେ ସନ୍ଧ୍ୟାବେଳେ ତ ସେ
ଶୁଙ୍ଘୁଛି ଏବେ ଟିକେ ଟିକେ। ଆଉ ଫିଡ଼ିଂ ହେଇଥିଲା ସନ୍ଧ୍ୟାବେଳେ ହେଇଥିଲା ଯଦି ଟିକେ ଟାଇମ୍ ଲାଗିବ। ଆଉ ଏ ହେଉଛି କଥା, ସେ ଖାଇଦେଲେ ଆପଣଙ୍କୁ ଦେଖେଇବି। ଆଉ ଦହିବରାରେ ଯଦି ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବି, ତ ସିଏ ହେଉଛି ଭାଇରାଲ ଦହିବରା। ମାନେ ତାଙ୍କର 2 ଘଣ୍ଟା ଭିତରେ ଶେଷ, 2 ଘଣ୍ଟା ଭିତରେ ଶେଷ। ତେଣୁ ଆପଣମାନେ ବୁଝିପାରୁଥିବେ। ବାକି ମୋତେ ଟେଷ୍ଟ ଭଲ ଲାଗିଲା, ମାନେ ନର୍ମାଲ ଯେମିତି ଗୋଟେ ଦହିବରା ଖାଇଲେ ଆପଣ ଆରାମସେ ଖାଇପାରିବେ। ମୋତେ ନର୍ମାଲ ଆଉ ଭଲ ଲାଗିଲା। ଆଉ ବାକି ସେଠିକାର ତ ମାନେ ଗୋଟେ ଥାଏ ନା, ମାନେ ଆପଣମାନେ ଜାଣିଥିବେ ସବୁ ଏରିଆରେ ଗୋଟେ ଗୋଟେ ଦହିବରା ଥାଏ ଯେଉଁଟାକି ଫେମସ୍, ବହୁତ ଫେମସ୍, ଓଭର ହାଇପ୍ଡ, ଆଉ ସେଠି ଜଲ୍ଦି ସରିଯାଏ। ଆମର ବିଡ଼ାନାସୀର ରଘୁ ଦହିବରାକୁ ଆପଣ ନେଇପାରିବେ। ତ ତାଙ୍କର ଫେମସ୍ ଭାଇ, ମର୍ସିଡିଜ୍ ଅଡ଼ିରେ ଲୋକ ଆସି ଖାଇକି ଯାଆନ୍ତି। ତ କଥା ହେଉଛି ସେଇଆ। ବାକି ଟେଷ୍ଟ ଯେଉଁମାନେ ରଘୁର ଖାଇଛନ୍ତି ସେମାନେ ଜାଣିଛନ୍ତି ରଘୁ ଭାଇଙ୍କର କ'ଣ କେମିତି ଟେଷ୍ଟ ଆସେ। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ବାକି ଏହା ହେଉଛି କଥା, ଯେମିତି ଆମ କୃଷକ ବଜାର ଆମ ବାବୁଲା ଭାଇ, ଟେଷ୍ଟ ସେଇଭଳିଆ, ମାନେ ଭିଡ଼ ସେଇଭଳିଆ, ଆୱାର୍ଡ଼ ୱିନିଂ ବାବୁଲା ଭାଇ। ତାପରେ ଆମର A1 ଦହିବରା ଯେଉଁଟା ଆମର ଅଛି ମଙ୍ଗଳାବାଗରେ। ମୁଁ ସକାଳେ ଯାଇ ଗୋଟେ ଖାଇବାକୁ ଆମର ଚୌଧୁରୀ ବଜାର ଗୋଟେ ବଢ଼ିଆ ଦହିବରା, ସନ୍ତୋଷ ଦହିବରା ଅଛି ଆମର ଚାଉଳିଆଗଞ୍ଜ ପୋଷ୍ଟ ଅଫିସ୍ ସାମ୍ନାରେ। ଆଉ ତାପରେ ଆଉ କ'ଣ କହିବି, ରାତିରେ ଗୋଟେ ମହତାବ ରୋଡ଼ରେ ଜଣେ ଆସିକି ଦେଉଛନ୍ତି ରାତିରେ, କେବଳ ରାତିରେ ହିଁ ସେ ଆଭେଲେବୁଲ୍। କେବଳ ରାତିରେ ଆସି ଟେବୁଲ୍ ପକେଇ ଆସି ସେ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କ ଦହିବରା ସବୁ ସେଲ୍। ତ ଷ୍ଟାଡ଼ିୟମରେ ବି ଯେମିତି କୁନା ଟୁନା ଦହିବରା। ତ କଥା ହେଉଛି ସବୁ ଏରିଆରେ ଗୋଟେ ଗୋଟେ ଦହିବରା ବାଲା ଅଛନ୍ତି, ଯିଏକି ମାନେ ଯେଉଁ ଟାଇପ୍ର ବି ଦହିବରା ଦିଅନ୍ତି ସେଇଟା ହେଉଛି ତାଙ୍କର ମାନେ ସେଠିକା ଲୋକାଲିଟି ଲୋକଙ୍କର ଫେଭରେଟ୍। ତ ଆପଣମାନେ ଏଥିରୁ ବୁଝିପାରୁଥିବେ। ତ ଏହା ହେଉଛି ଟୋଟାଲ ଉପରେ କଥା। ଆମ ଘର ପାଖରେ ଆଗରୁ ଜଣେ ମଉସା ଆସି ସାଇକେଲରେ ଦେଉଥିଲେ, ଆପଣ ମନେ କରିବେ, ମାନେ ଯେଉଁ ଓଜି ଦହିବରା ବାଲା, ମାନେ ସେ ସାଇକେଲରେ ଆସିକି ଦହିବରା, ଘୁଗୁନି, ଇଏ ସିଏ ବରା ଫରା ସବୁ ଆଣିକି ଆଇଥିବେ। ତାର ଗୋଟେ ଅଲଗା ଟେଷ୍ଟ ଥିଲା, ସିଏ ଆମ ଗଳିରେ ଫେମସ୍। ତ ତାଙ୍କର ଟେଷ୍ଟ ଅଲଗା, ଯଦି କିଏ ଖାଇବ ତାକୁ ଭଲ ଲାଗିପାରେ, ନ ବି ଲାଗିପାରେ। କିନ୍ତୁ ଆମ ଗଳିରେ ଭାଇ ସିଏ ହେଉଛନ୍ତି A1, ସିଏ ହେଉଛନ୍ତି ରଘୁ, ସିଏ ହେଉଛନ୍ତି ସନ୍ତୋଷ ଭାଇ, ସିଏ ହେଉଛନ୍ତି ଆମର ବାବୁଲା ଦହିବରା। ଏହା ହେଉଛି କଥା। ଆପଣମାନଙ୍କୁ ମୁଁ ଯେଉଁ କନସେପ୍ଟଟା ବୁଝେଇବାକୁ ଚାହୁଁଛି ଆପଣ ସେଇଟା ବୁଝିପାରିବେ। ତାପରେ ଦ ଓଜି ଦହିବରା ଅଫ୍ ଶଙ୍କରପୁର, ଆପଣମାନେ ବି ସେଠି ଯାଇକି ଟ୍ରାଏ କରିବେ ଯାହା ବି ହେଲେ। ବାକି ତାଙ୍କ ନାଁ ମୁଁ କେଉଁଠି ବି କହିନି, କେଉଁଠି ବି କହିନି। ଯଦି ଆପଣ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।